ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିବାଦୀୟ ଟ୍ୱିଟ୍। ନେତାଙ୍କ ସହ ମିଶି ବିଜେଡି ସରକାରରେ ଆଇଏଏସ୍ ଅଫିସର କରୁଛନ୍ତି ଲୁଟ୍। ଏବେ ପ୍ରଶ୍ନ, କେଉଁ ଆଇଏଏସ୍ ଅଫିସରଙ୍କ ଆଡ଼କୁ ଇସାରା କରୁଛନ୍ତି ବୈଜୟନ୍ତ? ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଠକେଇ ଅଭିଯୋଗରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଡିନ୍ ଆର୍ କେ ହୋତାଙ୍କୁ ଗିରଫ କଲା ପୋଲିସ। ସେପଟେ ଆଉ ଏକ ଠକେଇର ପର୍ଦ୍ଦାଫାଶ। ଗତବର୍ଷ 24 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ନକଲି ଅଫର ଲେଟର। ଭୁବନେଶ୍ୱର ନୀଳାଚଳ ନର୍ସିଂ କଲେଜରେ ଭଙ୍ଗାରୁଜା। ରେଜିଷ୍ଟ୍ରେସନ ନମ୍ବର, ପ୍ରୋଭିଜନାଲ ସାର୍ଟିଫିକେଟ୍ ଓ ମାର୍କସିଟ୍ ନ ମିଳିବାରୁ ତାତିଲେ ନର୍ସିଂ ଛାତ୍ରୀ, କଲେଜ ଗେଟ୍ରେ ପକାଇଲେ ତାଲା। ନାହିଁ ନାହିଁରେ ଚାଲିଛି ସରକାରଙ୍କ ନିରାମୟ ଯୋଜନା। ରୋଗୀଙ୍କ ପାଇଁ ଔଷଧ ନାହିଁ, ଡାକ୍ତର କହୁଛନ୍ତି ବାହାରୁ ଆଣ। ବାଙ୍କି ଉପଖଣ୍ଡ ଚିକିତ୍ସାଳୟରୁ Ground Zero report. Little Miss Universe ପ୍ରତିଯୋଗିତା ପାଇଁ ଆଜି ଜର୍ଜିଆ ଯିବେ ପଦ୍ମାଳୟ ନନ୍ଦ। ଓଏନଜିସି ଦେଲା 8 ଲକ୍ଷର ଆର୍ଥିକ ସହାୟତା, ଶୁଭେଚ୍ଛା ଜଣାଇଲା ଓଡ଼ିଶା। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଫେକ୍ ପ୍ଲେସମେଣ୍ଟ ଅଭିଯୋଗରେ ସୋଆ ବିଶ୍ୱବିଦ୍ୟାଳୟର ପ୍ଲେସମେଣ୍ଟ ଡିନ୍ ଆର୍ କେ ହୋତା ଗିରଫ। ହେଲେ ଡିନ୍ ପ୍ଲେସମେଣ୍ଟ କନସଲଟାନ୍ସି ଉପରେ ଦୋଷ ଲଦିଛନ୍ତି। ଏହାରି ଭିତରେ ବିଶ୍ୱବିଦ୍ୟାଳୟର ଆଉ ଏକ ନିଯୁକ୍ତି ଠକେଇର ଗୁମର ପଦାକୁ ଆସିଛି। 2016ରେ 24 ଜଣ ଛାତ୍ରଛାତ୍ରୀଙ୍କୁ ହାଇଦ୍ରାବାଦର ଏକ କମ୍ପାନୀରେ ଚାକିରି ଦେବାକୁ କହି ଠକିଥିଲା ଏକ ମିଥ୍ୟା କନସଲଟାନ୍ସି। ସେପଟେ ନିଯୁକ୍ତି ନ ପାଇ ସୋଆ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ରାଜକୁମାର ହୋତା ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ଲେସମେଣ୍ଟ ସେଲ୍ ମୁଖ୍ୟ। ଏହି ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ହେଉଛି 414 ଜଣ ଛାତ୍ରଛାତ୍ରୀଙ୍କୁ ନକଲି କନସଲଟାନ୍ସି ଏଜେନ୍ସି ଦ୍ୱାରା ନିଯୁକ୍ତି ନାଁରେ ଠକିଛନ୍ତି। 3 ଦିନର ଛକାପଞ୍ଝା ପରେ ତାଙ୍କୁ ଗିରଫ କରିଛି ପୁଲିସ। ଲାଗିଛି ସଙ୍ଗୀନ ଦଫା। ଆଇପିସିର ଧାରା 420 ଅର୍ଥାତ୍ ଠକେଇ, 419 ଅର୍ଥାତ୍ ବ୍ୟକ୍ତିଗତ ଭାବେ ଠକିବା ଉଦ୍ୟମ କରିବା, 468 ଅର୍ଥାତ୍ ଫର୍ଜରୀ, 471 ଅର୍ଥାତ୍ ନକଲି ଦସ୍ତାବିଜକୁ ଅସଲି ଭାବେ ଉପସ୍ଥାପନ କରିବା ଓ ଧାରା 34 ଅର୍ଥାତ୍ ଠକେଇ କରିଥିବା ଗୋଷ୍ଠୀରେ ସାମିଲ ହେବା।
କଥା କୁହନ୍ତି, matter is under investigation. ଯିଏ ଦୋଷ କରିଥିବ, ଓକେ, ସିଏ ଦଣ୍ଡ ପାଇବ ସେଥିରେ। ଆଉ ତାପରେ ମୋର ଆଉ ତା ବିଷୟରେ କ୍ଲିୟର କରୁଛି।
ସାର୍, ଆପଣ କିଛି ଦୋଷ କରୁନାହାନ୍ତି?
ମୁଁ କିଛି ଦୋଷ କରୁନି।
ସାର୍, ଗୋଟେ ପ୍ଲେସମେଣ୍ଟ ଅର୍ଗାନାଇଜେସନକୁ ଡକାଯାଉଛି, କନସଲଟାନ୍ସି ଅର୍ଗାନାଇଜେସନକୁ, ହ୍ୱେରାଜ ସେ ଜେନ୍ୟୁନ୍ କି ନାହିଁ ଆପଣ ଚେକ୍ କରିବେ?
ଦେଖନ୍ତୁ, ଗୁଡ଼େ କମ୍ପାନୀ ମଧ୍ୟ ସେମାନେ କୁହନ୍ତି ଯେ they want to go through the consultant actually. କିନ୍ତୁ ଏଇ ଯେଉଁ କନସଲଟାଣ୍ଟ ଆକ୍ଚୁଆଲି ଭେରି ମେଟିକୁଲସଲି ଏମାନେ ପ୍ଲାନ୍ ୱେରେ ଆକ୍ଚୁଆଲି ଏମାନେ ୟୁନିଭର୍ସିଟି ଟ୍ରାପ୍ କରୁଛନ୍ତି, some for vested interest, I don't know actually.
ଆପଣ ଜାଣିଛନ୍ତି, ଖଣ୍ଡଗିରି ଥାନାରେ ଏ ବିଷୟରେ ରେଜିଷ୍ଟ୍ରାର ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନଟା ଚାଲିଛି। ସେଥିରେ ୟୁନିଭର୍ସିଟିର ଯେଉଁ ପ୍ଲେସମେଣ୍ଟ ଅଫିସର ଅଛନ୍ତି ତାକୁ ଗିରଫ କରାହେଇଛି। Investigation is in progress and we are trying to find out how this incident has taken place and who all are responsible.
ଏତେ ବଡ଼ ନିଯୁକ୍ତି ଦୁର୍ନୀତି ପଛରେ କେବଳ ଡିନ୍ ଆର୍ କେ ହୋତା ଦାୟୀ ନା ପଛେ ରହିଛି କିଛି ବଡ଼ ଷଡ଼ଯନ୍ତ୍ର? 414 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଥିବା ରାଜ୍ୟର ଏହି ଏକ ନମ୍ବର ବିଶ୍ୱବିଦ୍ୟାଳୟର ଆଉ କିଏ କିଏ ଏଥିରେ ସମ୍ପୃକ୍ତ? ଏଠାରେ ପ୍ରଶ୍ନ ଉଠୁଛି, ସଂସ୍ଥାର ମୁଖ୍ୟ ମନୋଜ ନାୟକ ଏଥିପାଇଁ ଦାୟୀ କି?
ଏକ ନମ୍ବର ବିଶ୍ୱବିଦ୍ୟାଳୟର ଆଉ ଏକ 2 ନମ୍ବରୀ କାମ ଖୋଲିଲା ଆଉ ଏକ ଠକେଇର ଗୁମର। 2016ରେ ହୋଇଥିଲା ବଡ଼ ସ୍କାମ୍, ଏ ହେଉଛି ତାର ପ୍ରମାଣ। ନିଯୁକ୍ତି ଦେବା ନାଁରେ ଠକାମିର ଶିକାର ହୋଇଥିଲେ 24 ଜଣ ଛାତ୍ରଛାତ୍ରୀ। ହାଇଦ୍ରାବାଦ କେ ଡିପ୍ଲୟ କମ୍ପାନୀ ପ୍ଲେସମେଣ୍ଟ ପାଇଁ ଆସିଥିଲା ସୋଆ ୟୁନିଭର୍ସିଟି। 24 ଜଣଙ୍କୁ ଅଫର ଲେଟର ବି ଦିଆଗଲା। ହେଲେ ପରେ ଜଣାପଡ଼ିଥିଲା ଏହା ଏକ ମିଛ ନିଯୁକ୍ତି। ଏନେଇ ଛାତ୍ରଛାତ୍ରୀ ବାରମ୍ବାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ସେମାନଙ୍କୁ ଚୁପ୍ ରହିବାକୁ କୁହାଯାଇଥିଲା। ଆଜି ଥାନାରେ ଏହି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
2016 pass out, mechanical branch ଥିଲା। କ୍ୟାଡିପ୍ଲୟ ଗୋଟେ ନା ଗୋଟେ କମ୍ପାନୀ ଆସିଥିଲା ଆମର। ଜାନୁଆରୀ 26, 2016ରେ ରିକ୍ରୁଟମେଣ୍ଟ ହେଇଥିଲା। ଏପର୍ଯ୍ୟନ୍ତ ଆମର ପ୍ଲେସମେଣ୍ଟ ହେଇନି। ଅଫର୍ ଲେଟର୍ ଦେଇଛି, ବଟ୍ ଆପଏଣ୍ଟମେଣ୍ଟ ଲେଟର୍ ଏପର୍ଯ୍ୟନ୍ତ ଦେଇନି। ଆମେ ଯେତେବେଳେ ପ୍ଲେସମେଣ୍ଟ ସେଲ୍କୁ ଯାଇକି ସାର୍ଙ୍କୁ ସବୁ ବାରମ୍ବାର ପଚାରିଥିଲୁ, ସାର୍ କାହିଁକି ଆମର ଆସୁନି ଆପଏଣ୍ଟମେଣ୍ଟ ଲେଟର୍? ସାର୍ କହିଲେ ୱେଟ୍ କର, ୱେଟ୍ କର, ଆସିଯିବ, ଆସିଯିବ। କିନ୍ତୁ ତାଙ୍କୁ କଲ୍ କଲୁ ଯେତେବେଳେ, ସେମାନେ କହୁଛନ୍ତି ନା, ଆମେ ଅଲରେଡ଼ି ତୁମକୁ ମାନେ କହିଦେଇଛୁ, ପ୍ଲେସମେଣ୍ଟ ସେଲ୍ରେ ସାର୍ମାନଙ୍କୁ ଜଣେଇ ଦେଇଛୁ, ଆଇଟିଆର୍ ବାଲାଙ୍କୁ, ଯେ ଆମେ ଆଉ ନେବୁ ନାହିଁ। କିନ୍ତୁ ସେମାନେ ଆମକୁ ଜଣେଇ ନଥିଲେ।
2016ରେ ସେ ସାର୍ ମାନେ ଗୋଟେ ଅଫର୍ ଲେଟର୍ ଦେଇଥିଲେ ଆଉ ଆମକୁ ଜଣେଇଥିଲେ ଯେ ବିଫୋର୍ ଜୁଲାଇ ଆମେ ଆପଣଙ୍କୁ ମାନେ ଜବ୍ ପ୍ଲେସମେଣ୍ଟ ଦେବୁ।
ଯେତେବେଳେ ଆମେ ଜୁଲାଇରେ କଣ୍ଟାକ୍ଟ କଲୁ, ତାପରେ ସାର୍ ସେ କଲେଜ ବି କହିଲା, ସେ ବି କହିଲେ ଯେ ନା, ସେପ୍ଟେମ୍ବର ଆମେ ମାନେ କଣ୍ଟାକ୍ଟ କରିବୁ। ଯେବେ ସାର୍ ସେପ୍ଟେମ୍ବର କହିଲୁ ସାର୍, ତାପରଠୁ October, November, December, January, February, March, April ଏଯାଏଁ ଚାଲିଲା। ତ ମାନେ ଯେତେବେଳେ ଆମେ ଏ ଯେଉଁ ମାନେ ଫେକ୍ର ସାର୍ ଖବର ଶୁଣିଲୁ, ଆମେ ଆସି ସାର୍ ଯେତେବେଳେ ଭିସି ସାର୍ଙ୍କୁ ପଚାରିଲୁ, ଭିସି ସାର୍ କହିଲେ ସାର୍ ଟୋଟାଲି ଅଫର୍ ଲେଟର୍ ହିଁ ଫେକ୍ ଅଛି। ଦାବିରେ ପଇସା ଦେଇକି ପାଠ ପଢ଼ିବୁ, ଆମକୁ ଯଦି କ୍ୟାମ୍ପସ୍ ମିଳିବନି ଆମେ ସମସ୍ତଙ୍କୁ ଦାୟୀ କରିବୁ। ମୁଁ ପ୍ଲେସମେଣ୍ଟକୁ ଦାୟୀ କରିବି, ମନୋଜ ନାୟକକୁ ଦାୟୀ କରିବି, ସମସ୍ତଙ୍କୁ ଦାୟୀ କରିବି ମ୍ୟାମ୍।
ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଘନ ଘନ ବୈଠକ ବସୁଛି, ହେଲେ ସମାଧାନର ବାଟ ବାହାରି ପାରୁନି। ସାରା ରାତି ଆମରଣ ଅନଶନରେ ବସିବା ପରେ ଆଜି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ଭିସି, ହେଲେ ଆଲୋଚନା ବିଫଳ ହେଲା।
କଲେଜ କର୍ତ୍ତୃପକ୍ଷ ସହିତ ଆଲୋଚନା କଲୁ ଯେ କି ଆମେ ଗୋଟେ ସର୍ତ୍ତ ରଖିଲୁ। ରଖିସାରିଲା ପରେ ସେଥିରେ ସେ ପ୍ରଥମେ କିଛି କହିଲେନି। ଯେତେବେଳେ ତାପରେ କାହା ସହିତ ଗୋଟେ ଆଲୋଚନା କରି କହୁଛନ୍ତି ଆମେ ବ୍ୟାଗ୍ଟାକୁ ଲିଖିତ ଭାବେ ଦେଇପାରିବୁନି। ବର୍ତ୍ତମାନ ପିଲାଙ୍କ ଷ୍ଟୁଡେଣ୍ଟ ମାନେ କହିବା କଥା ଯଦି ବ୍ୟାଗ୍ ନ ରଖିପାରିବେ ତାହେଲେ ବର୍ତ୍ତମାନ ସମିତି ବ୍ୟାଗ୍ ଦେଇଦେବେ। ଭବିଷ୍ୟତରେ ଖେଳୁଛନ୍ତି ମାନେ ବର୍ତ୍ତମାନ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର। ବର୍ତ୍ତମାନ ପିଲା ବି 2 ଦିନ ହେଲା ଖାଇନାହାନ୍ତି, ତାଙ୍କ ପରିସ୍ଥିତି ମାନେ ସେ ବି ସୁସାଇଡ୍ କରିବାକୁ ଡରିବେନି।
ନିଯୁକ୍ତି ନାଁରେ ଠକେଇ ସୋଆ ବିଶ୍ୱବିଦ୍ୟାଳୟର ଏହା ପ୍ରଥମ ଘଟଣା ନୁହେଁ। ଲଗାତାର 3 ବର୍ଷ ହେଲା ଜାରି ରହିଛି ମିଛ ନିଯୁକ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେଡିର ସାଂସଦ ଅଡୁଆ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏକ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର ଆଇଏଏସ୍ ଅଫିସର ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି। ପ୍ରଥମ ଥର ପାଇଁ ବିଜେଡିର ଏହି ସାଂସଦ କଡ଼ା ଭାଷାରେ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଦଳକୁ ଆତ୍ମସମୀକ୍ଷା କରିବାକୁ ବାରମ୍ବାର ପରାମର୍ଶ ଦେଇ ବିବାଦ ଘେରକୁ ଆସିଥିବା ଏହି ନେତା ଏବେ ଆଣିଛନ୍ତି ସିଧା ଅଭିଯୋଗ।
ବୈଜୟନ୍ତଙ୍କ ବିବାଦୀୟ ଟ୍ୱିଟ୍, ଦଳ ନୁହେଁ ଟାର୍ଗେଟରେ ଅଫିସର, ତୃତୀୟ ମହଲାର ପ୍ରଭାବଶାଳୀ ଆଇଏଏସ୍କୁ ଅଙ୍ଗୁଳି। ଏ ହେଉଛି ସେହି ଟ୍ୱିଟ୍। ଏହି ଟ୍ୱିଟ୍ରେ ବୈଜୟନ୍ତ ଲେଖିଛନ୍ତି, ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଆଇଏଏସ୍ ଅଫିସର ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି, ତାଙ୍କୁ ବାହାର କରାଯିବା ଦରକାର। ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିଲେ, କର୍ଣ୍ଣାଟକର ମାଇନିଂ ସ୍କାମରେ ଆଇଏଏସ୍ ଅଫିସର ଲାଞ୍ଚ ନେଇ ନିଜ ପୁଅର ବିଳାସ ବ୍ୟସନ ପାଇଁ ଖର୍ଚ୍ଚ କରିଥିଲେ। ଏହାରି ଉପରେ ଟ୍ୱିଟ୍ କରି କେନ୍ଦ୍ରାପଡ଼ା ସାଂସଦ ଲେଖିଛନ୍ତି, ଦୁର୍ଭାଗ୍ୟର କଥା, ଏଭଳି ଆଇଏଏସ୍ ଅଫିସର ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାର କରିବା ଦରକାର।
ସାଂସଦ ବୈଜୟନ୍ତ ପଣ୍ଡା ପୂର୍ବରୁ ମଧ୍ୟ ବିଜେଡିକୁ ଆତ୍ମସମୀକ୍ଷା କରିବା ନେଇ ଲେଖା ଖବରକାଗଜରେ ଲେଖି ବିବାଦ ଘେରକୁ ଆସିଥିଲେ। ବାରମ୍ବାର ଟ୍ୱିଟ୍ ଏବଂ ଲେଖା ମାଧ୍ୟମରେ ବିଜେଡିକୁ ଟାର୍ଗେଟ କରିଆସୁଥିବା ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ସଂସଦୀୟ ମୁଖପାତ୍ର ପଦରୁ ହଟାଇ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଜୋର ଧରିଥିବା ବେଳେ ଏହି ନୂଆ ଟ୍ୱିଟ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଟ୍ୱିଟ୍ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେବ, କେଉଁ ଆଇଏଏସ୍ଙ୍କ ଆଡ଼କୁ ଅଙ୍ଗୁଳି ଉଠାଉଛନ୍ତି ବୈଜୟନ୍ତ? କେଉଁ ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି ଆଇଏଏସ୍? ସ୍ପଷ୍ଟ କରିବେ କି ସାଂସଦ ବୈଜୟନ୍ତ ପଣ୍ଡା? ବିଜେଡି ରାଜନୀତି ଏକ ରୋଚକ ମୋଡ଼ ଦେଇ ଗତି କରୁଛି। ଗୋଟିଏ ପଟେ 2019 ପାଇଁ ବିଜେପି ଏକ ଚ୍ୟାଲେଞ୍ଜ ଭାବେ ଉଭା ହେଉଥିବା ବେଳେ ଅନ୍ୟପଟେ ଦଳୀୟ କନ୍ଦଳ ତେଜିବାରେ ଲାଗିଛି ଏବଂ ବୈଜୟନ୍ତଙ୍କ ଭଳି ଦଳର ଜଣେ ବରିଷ୍ଠ ସାଂସଦଙ୍କ ମନ୍ତବ୍ୟ ନେତାଙ୍କ ସହ ମିଶି ଆଇଏଏସ୍ ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ଆଣିବା ଦଳର ଅଡୁଆକୁ ଆହୁରି ବଢ଼ାଇ ଦେଇଛି। Bureau report, Kanak news.
କେନ୍ଦ୍ରରେ ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତିରେ ଓଡ଼ିଶାକୁ ବିକାଶର ବାଟ ଦେଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ନ୍ୟୁ ଇଣ୍ଡିଆରେ ସ୍ୱପ୍ନର ନ୍ୟୁ ଓଡ଼ିଶା କିଭଳି ହେବା ଦରକାର ବିଜେଡି ସରକାରଙ୍କୁ ଦେଲେ ପରାମର୍ଶ। ପ୍ରାକୃତିକ ସମ୍ବଳରେ ଭରପୁର ଓଡ଼ିଶା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ ପ୍ରକ୍ରିୟାରେ ସାମିଲ ହେବା ପାଇଁ ହକଦାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ମୋଦିଙ୍କ କଳ୍ପନାର ଭାରତ ଯୁବକମାନଙ୍କର, ତେଣୁ ସରକାରୀ ସହାୟତା ଅପେକ୍ଷାରେ ସେମାନଙ୍କୁ ଆବଶ୍ୟକ ସୁଯୋଗ ଯୋଗାଇ ଦେଲେ ସଂଘର୍ଷ କରି ସେମାନେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସକ୍ଷମ ବୋଲି ସେ ଟିପ୍ପଣୀ କରିଛନ୍ତି।
ଓଡ଼ିଶା କେନ୍ଦ୍ରର ଅଧିକ ଆର୍ଥିକ ସହାୟତା ପାଇଁ ହକଦାର, ମାତ୍ର ପୂର୍ବ ସରକାରମାନଙ୍କ ତୁଳନାରେ ମୋଦି ସରକାରଙ୍କ ଆର୍ଥିକ ବ୍ୟୟବରାଦ ଯଥେଷ୍ଟ ଅଧିକ ରହିଛି। ଓଡ଼ିଶାର ଯୁବ ଶକ୍ତିର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଓଡ଼ିଶାର ସମ୍ଭାବନାକୁ ବ୍ୟବହାର କରି ରାଜସ୍ୱ ବୃଦ୍ଧିର ରାସ୍ତାକୁ ପ୍ରଶସ୍ତ କରିବାକୁ ପଡ଼ିବ।
କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ନବୀନ ସରକାରଙ୍କୁ ଦେଇଛନ୍ତି ଏଭଳି ପରାମର୍ଶ। ସରକାରୀ ସାହାଯ୍ୟ ଯୋଗାଇବା ପରିବର୍ତ୍ତେ ଯୁବକମାନଙ୍କ ସାମର୍ଥ୍ୟ ବଢ଼ାଇ ପାରିଲେ ଏହା ପ୍ରାକୃତିକ ସମ୍ବଳରେ ଭରପୁର ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ।
ଓଡ଼ିଶାରେ ପ୍ରଶିକ୍ଷିତ ଏବଂ ଯୋଗ୍ୟ ମାନବ ସମ୍ବଳକୁ ବିକଶିତ କରିବା ପାଇଁ ଓଡ଼ିଶା ସରକାର ଧ୍ୟାନ ଦିଅନ୍ତୁ।
ଓଡ଼ିଶାର କାରିଗରକୁ ଏଇଠି ସ୍ଥାନ ମିଳୁ, ଓଡ଼ିଶାର ଶ୍ରମିକକୁ ଏଇଠି ସ୍ଥାନ ମିଳୁ, ଏଇଠି ତାକୁ କାମ ମିଳୁ, ଓଡ଼ିଶାର କମ୍ପ୍ୟୁଟର ଇଞ୍ଜିନିୟରକୁ ଏଇଠି କାମ ମିଳୁ ଏବଂ ଓଡ଼ିଶାର ବିକାଶ ତା ମାଧ୍ୟମରେ ହେବ, ଓଡ଼ିଶାରେ ନୂଆ ନୂଆ ରିସୋର୍ସେସ୍ ସୃଷ୍ଟି ହେବ।
କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବାର 3 ବର୍ଷ ଭିତରେ ଓଡ଼ିଶା ବଜେଟ୍ର ଏକ ଆକଳନ ଦେଇଛନ୍ତି ଧର୍ମେନ୍ଦ୍ର। ମୋଟ 4ଟି ବଜେଟ୍ରେ ଆକଳିତ ରାଶି 3,65,000 କୋଟି ହୋଇଥିବା ବେଳେ ଏଥିରୁ କେନ୍ଦ୍ରୀୟ ଟିକସ ଓ ଯୋଜନା ବାବଦ ଅଂଶ ହେଉଛି 1,75,000 କୋଟି। ରାଜ୍ୟ ସରକାରଙ୍କ ଋଣର ପରିମାଣ 56,600 କୋଟି ହୋଇଥିବା ବେଳେ ସରକାରଙ୍କ ନିଜସ୍ୱ ରୋଜଗାର 1,33,000 କୋଟି।
ଧର୍ମେନ୍ଦ୍ର ବାବୁଙ୍କୁ 3 ବର୍ଷ ପରେ କାହିଁ ମନେ ପଡ଼ିଲା କଥା? ସେ ଓଡ଼ିଶାର ବିଧାୟକ ଥିଲେ, ଓଡ଼ିଶାର ସାଂସଦ ଥିଲେ, ତାଙ୍କର ପୂଜ୍ୟ ପିତା ମଧ୍ୟ ଓଡ଼ିଶାରୁ ଯାଇକି କେନ୍ଦ୍ରରେ ମନ୍ତ୍ରୀ ଥିଲେ, କାହିଁ କେବେ ତ ମନେ ପଡ଼ିନଥିଲା? ହଠାତ୍ ଆଜି ମନେ ପଡ଼ିବା କାରଣ ଉଦ୍ଦେଶ୍ୟ ପ୍ରକୃତରେ ଓଡ଼ିଶାର ପ୍ରଗତି ନା ଉଦ୍ଦେଶ୍ୟରେ 2019 ନିର୍ବାଚନରେ ରାଜନୈତିକ ଲାଭ?
ଆମେ ଆଶା କରୁଥିଲୁ ଗୋଟିଏ ଅଣ କଂଗ୍ରେସ ସରକାର ଦିଲ୍ଲୀରେ ଆସିଲେ ଷ୍ଟେଟ୍ ଗୁଡ଼ାକ ସଂଘୀୟ ବ୍ୟବସ୍ଥାରୁ ଅଧିକ ପଇସା ପାଇବେ, କିନ୍ତୁ ସେଇଥିରେ କାଟଛାଟ ହେଇଛି। କାଟଛାଟ ଅର୍ଥ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 100କୁ 100 ପାଉଥିଲୁ, 60-40 ହେଇଗଲା, 40 ତାଙ୍କର, ଆମର 60। ସେମିତି ଆପଣଙ୍କର NRHMରେ ପଇସା କମିଗଲା। ଅନ୍ୟାନ୍ୟ ଅନେକ ପ୍ରୋଜେକ୍ଟ ଅଛି, ଶିଶୁ ଖାଦ୍ୟ ଅମକ ସମକ ବହୁତ ଗୁଡ଼ିଏ 14ଟା ପ୍ରୋଜେକ୍ଟରେ ଆମର ଟଙ୍କା କମିଯାଇଛି।
ଗୋଟିଏ IOCL ଏଠି ଓଡ଼ିଶାରେ ହେଉଛି, ସେଥିରେ କେତେ ଓଡ଼ିଆ ଯୁବକ ନିଯୁକ୍ତି ପାଇଛନ୍ତି ତାର ହିସାବଟି ଯଦି କେନ୍ଦ୍ରମନ୍ତ୍ରୀ ଦିଅନ୍ତେ ଭଲ ହୁଅନ୍ତା। କାରଣ ଆମେ କେବଳ କହିବା କଥା ନାହିଁ, କେଉଁ ସରକାରକୁ ମୁଁ କାହା ସାଙ୍ଗେ ତୁଳନା କରୁନି। ବାସ୍ତବତା ହେଉଛି ଯେ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି, କେନ୍ଦ୍ର ସରକାରଙ୍କ ସର୍ବାଧିକ ଦାୟିତ୍ୱ ଅଛି। କାରଣ ଇକୋନୋମିର ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜ ହେଉଛି ସେଥିରେ କେନ୍ଦ୍ର ସରକାର ନିଷ୍ପତ୍ତି କରୁଛନ୍ତି।
କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରଥମ ପାଳିର 3 ବର୍ଷ ବନାମ ଓଡ଼ିଶାରେ ନବୀନ ସରକାରଙ୍କ ଚତୁର୍ଥ ପାଳିର 3 ବର୍ଷ। ଏଭଳି ପ୍ରସ୍ତାବ ଆଳରେ ଓଡ଼ିଶାକୁ ବିକାଶର ଆଇନା ଦେଖାଇ ରାଜନୈତିକ ବିତର୍କ ଆରମ୍ଭ କରିଛନ୍ତି ରାଜ୍ୟ ବିଜେପିର ଏ ନେତା ନମ୍ବର 1। ଆଉ ବିଜେଡି ବି କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିସନ୍ଧିକୁ କେନ୍ଦ୍ରୀୟ ଅବହେଳାର ଆଖ୍ୟା ଦେଇ କାଉଣ୍ଟର କରିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ଦେବାଶିଷ ଓ ଲକ୍ଷ୍ମୀନାରାୟଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତିଲେ ଛାତ୍ରୀ, ଭାଙ୍ଗିଲେ college. Bhubaneswar Nilachal Institute of Medical Science College ପରିସରରେ ଜୋରଦାର ଉତ୍ତେଜନା ଦେଖାଦେଇଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରୀ ଜାଣିବାକୁ ପାଇଥିଲେ କଲେଜକୁ ମିଳିନି ବିଶ୍ୱବିଦ୍ୟାଳୟର ଆଫିଲିଏସନ। ନିଜ ଭବିଷ୍ୟତ ନେଇ ସନ୍ଦିହାନ ହୋଇପଡ଼ିଥିବା ଛାତ୍ରୀ ଆଜି ଉତ୍ତ୍ୟକ୍ତ ହୋଇ କଲେଜ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ତାତିଲେ ଛାତ୍ରୀ, ଯିଏ ଯୁଆଡେ ପାରିଲେ ଭାଙ୍ଗି ପକାଇଲେ। କାହା ହାତରେ ଲାଠି ତ କାହା ହାତରେ ଥିଲା ଚେୟାର। ମାତ୍ର କେଇ ମିନିଟ ଭିତରେ ପୁରା କଲେଜ ପାଲଟି ଯାଇଥିଲା ରଣକ୍ଷେତ୍ର। ଦୀର୍ଘ ଦିନର ଅସନ୍ତୋଷକୁ ଭଙ୍ଗାରୁଜା ମାଧ୍ୟମରେ ଜାହିର କରିଥିଲେ ବିଏସ୍ସିର ଏହି ନର୍ସିଂ ଛାତ୍ରଛାତ୍ରୀମାନେ। ଏହା ହେଉଛି ଭୁବନେଶ୍ୱର ୟୁନିଟ୍ 3ରେ ଥିବା Nilachal Institute of Medical Science କଲେଜର ଦୃଶ୍ୟ। 2011 ମସିହାରୁ ପାସ୍ ଆଉଟ୍ ହେଉଥିବା ଛାତ୍ରଛାତ୍ରୀଙ୍କୁ ଏହି college registration number, marksheet, provisional certificate ଇତ୍ୟାଦି ଦେଉନଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ ଭଙ୍ଗାରୁଜା କରିଥିବା କହିଛନ୍ତି।
ଆମର 2015-16 ଭିତରେ ଆମର ମାର୍କସିଟ୍ ୱିଥ୍ ରେଜିଷ୍ଟ୍ରେସନ ମିଳିବା କଥା, କିନ୍ତୁ ଆଜିକି 2017 ମସିହା ହେଇଗଲା, ଦୁଇଟା ବ୍ୟାଚ୍ର ପିଲା ପାସ୍ ଆଉଟ୍ ହେଇକି ରେଜିଷ୍ଟ୍ରେସନ ପାଇସାରିଲେଣି, ଅଥଚ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ଆମ ବ୍ୟାଚ୍ ଆଉ ଆମ ଜୁନିୟର ବ୍ୟାଚ୍ ଆମେ ମିଶିକି କମ୍ପ୍ଲେନ୍ କରୁଛୁ, ଆଉ କିଛି ନ ଶୁଣିଲା ପରେ ବାଧ୍ୟ ହେଇକି ଆମେ ଆଜି ଭଙ୍ଗାରୁଜା କରୁଛୁ।
2 ମାସ ହେଲା କହୁଛି କି ଆମ ରେଜିଷ୍ଟ୍ରେସନ ମିଳିବ କେବେ, ମାର୍କସିଟ୍ କେବେ ମିଳିବ? କହୁଛି ହଁ ମିଳିଯିବ, ମିଳିଯିବ, ଆଜି ମିଳିବ, କାଲି ମିଳିବ, କାଲି ମିଳିବ, ୟୁନିଭର୍ସିଟି ସହ କଥା ହେଉଛି, କଥା ହେଉଛି ବୋଲି କହିକି ଏତେ ଦିନ ଗଡ଼ିଗଲା। ଆମେ ଆଜି ଯାଇକି ଫୋନ୍ କଲେ କି କହିଲେ କି ମୁଁ ଦେଇପାରିବିନି, 5 ଲକ୍ଷ ଟଙ୍କା ୟୁନିଭର୍ସିଟି ମାଗୁଛି।
ଅନ୍ୟପଟେ କଲେଜର ଅଧ୍ୟକ୍ଷ କହିଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକ୍ରୋଶମୂଳକ ଭାବେ ଏପରି କରିଛନ୍ତି। ଏନେଇ ସେ ସିଧାସଳଖ ଡେଭଲପମେଣ୍ଟ କାଉନସିଲର ନିର୍ଦ୍ଦେଶକଙ୍କୁ ଦାୟୀ କରିଛନ୍ତି।
ନୀଳାଚଳ ଗୋଟେ ୟୁନିଭର୍ସିଟି ନୁହେଁ, ଏହା ଗୋଟେ ଆଫିଲିଏଟେଡ୍ କଲେଜ। ୟୁନିଭର୍ସିଟିରେ
କିନ୍ତୁ ଆପଣଙ୍କ କଲେଜ ଆଫିଲିଏସନ ପାଇନି।
ଆଫିଲିଏସନ ମୁଁ ପ୍ରଶ୍ନ ପଚାରୁଛି ଏଇ ମିଡିଆ ମାଧ୍ୟମରେ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମହୋଦୟକୁ ଏବଂ ସିଡିସିକୁ, ରେଜିଷ୍ଟ୍ରାରକୁ, ନୀଳାଚଳ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସକୁ କାହିଁକି ଆଫିଲିଏସନ ଦିଆଯାଇ ନାହିଁ?
କେଉଁଠି ପ୍ଲେସମେଣ୍ଟ ଜାଲିଆତି ତ ପୁଣି କେଉଁଠି ମିଳୁନି ଶିକ୍ଷାଗତ ସାର୍ଟିଫିକେଟ। ଘଟଣାର ବିଧିବଦ୍ଧ ତଦନ୍ତ କରାନଗଲେ ବଳି ପଡ଼ିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଜୟ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିରାମୟ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ 3 ବର୍ଷ ପୂରିଲାଣି, ହେଲେ ଆଜି ବି ଏହାର ସଫଳ ରୂପାୟନ ହୋଇପାରିନି। ସବୁ ହସ୍ପିଟାଲରେ ଔଷଧ ବିତରଣ କେନ୍ଦ୍ର ଖୋଲାଯାଇଛି, ତଥାପି ରୋଗୀ ବାହାରୁ କିଣୁଛନ୍ତି ହଜାର ହଜାର ଟଙ୍କାର ଦାମୀ ମେଡିସିନ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପରେ ଉପାନ୍ତ ନବରଙ୍ଗପୁର ଅଞ୍ଚଳର ଦୃଶ୍ୟ ଆମେ ପୂର୍ବରୁ ଦେଖାଇ ସାରିଛୁ। ଆଜି କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଚିକିତ୍ସାଳୟରୁ ନିରାମୟର ବାସ୍ତବ ଚିତ୍ର ନେଇ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଲମ୍ବା ଲାଇନ। ମେଡିସିନ ନେବାକୁ ଜମିଛି ରୋଗୀ ସମ୍ପର୍କୀୟଙ୍କ ଭିଡ଼। ହାତରେ ଡାକ୍ତରଙ୍କ ଲେଖା ପ୍ରେସକ୍ରିପସନ, ହେଲେ ଔଷଧ ମାଗିବା ବେଳକୁ ଭିତରୁ ମିଳୁଛି ତ କେତେବେଳେ ମିଳୁନି। କାହାକୁ ଗୋଟିଏ ଦିଟା ମିଳୁଛି ତ ଆଉ କାହାକୁ କିଛି ମିଳୁନି। ନାହିଁ ନାହିଁରେ ଚାଲିଛି ନିରାମୟ ସେବା। ଯନ୍ତ୍ରଣାରେ ଛଟପଟ ରୋଗୀ ବାଧ୍ୟ ହୋଇ ବାହାରୁ କିଣୁଛନ୍ତି ଦାମୀ ମେଡିସିନ।
ସେ ମେଡ଼ିସିନ ତ ଏଠି ମିଳୁନି, ବାହାରୁ ଆଣିବାକୁ ପଡ଼ୁଛି।
କ'ଣ ପାଇଁ କି ପଚାରିଲେନି ଏଠି କ'ଣ ପାଇଁ କି ମେଡିସିନ ଏଠି ମିଳୁନି ବୋଲିକି ଆପଣ ପଚାରୁଛନ୍ତି?
ଆଜ୍ଞା, ଆମେ ପଚାରିନୁ, କିନ୍ତୁ ସେ କହୁଛନ୍ତି ଏଠି ମିଳିବନି, ବାହାରୁ ଆଣନ୍ତୁ ବୋଲି କହୁଛନ୍ତି।
ବର୍ତ୍ତମାନ ବାହାରୁ ଆଣିଲେ ଆପଣଙ୍କୁ ନିଶ୍ଚୟ ଅଧିକା ପଇସା ଦେଇକି ଆପଣ ଆଣିବେ, କ'ଣ କହିବେ?
ସେଥିପାଇଁ ଆଜ୍ଞା ମିଳୁନି, ଆଉ କ'ଣ କହିବୁ ଆମେ?
ଏଠି ଭରସା କ'ଣ ଆଉ? ତ ଗଭର୍ଣ୍ଣମେଣ୍ଟ କହିଛି ତ ଏଠି ମେଡ଼ିସିନ ସବୁ ଆଭେଲେବୁଲ୍ ଅଛି, ତ ଏଠି ତ କିଛି ନାହିଁ। ତେଣୁ ଆମେ କ'ଣ କରିବୁ? ତେଣୁ ବାଧ୍ୟ ବାହାରେ କିଣିବାକୁ ପଡ଼ିବ। ତେଣୁ ଏଠି କିଛି ଆଭେଲେବୁଲ୍ ନାହିଁ। ତେଣୁ ଆପଣ ଏମିତି କିଛି କରନ୍ତୁ, ତାହେଲେ ଏଠି ଆଭେଲେବୁଲ୍ ମେଡ଼ିସିନ ହେଇପାରିବ, ଯାହାଫଳରେ ରୋଗୀମାନେ ଠିକ୍ ସେବା ପାଇପାରିବେ।
ଏହାରି ଭିତରେ ଡାକ୍ତରଙ୍କ ଔଷଧ ଲେଖାକୁ ନେଇ ଉଠିଛି ପ୍ରଶ୍ନ। ଡାକ୍ତର ଜାଣିଶୁଣି ବାହାରେ ମିଳୁଥିବା ଦାମୀ ଔଷଧ ଲେଖୁଥିବା ଅଭିଯୋଗ ହୋଇଛି। ଏପରିକି ରୋଗୀଙ୍କୁ ସିଧାସଳଖ ବାହାର ଦୋକାନରୁ ମେଡିସିନ କିଣିବାକୁ ଡାକ୍ତର ପରାମର୍ଶ ଦେଉଥିବା ଅଭିଯୋଗ ହେଉଛି। ଫାର୍ମାସିଷ୍ଟ ବି କହୁଛନ୍ତି ନିରାମୟ ତାଲିକା ବାହାର ମେଡିସିନ ଲେଖୁଛନ୍ତି ଡାକ୍ତର, ଯାହାକୁ ଖଣ୍ଡନ କରିଛନ୍ତି ସିନିୟର ମେଡିକାଲ ଅଫିସର।
ଅଲମୋଷ୍ଟ ବହୁତ ଜିନିଷ ଆଭେଲେବୁଲ୍ ହେଉଛି, ଆଭେଲେବୁଲ୍ ହେଉଛି ବୋଲି ନ ହେଉଛି ବୋଲି କିଛି ନାହିଁ। ଲାଇଫ୍ ସେଭ୍ କରିବା ହେଲା ପ୍ରଥମ କର୍ତ୍ତବ୍ୟ ଗୋଟେ ଡାକ୍ତର। ଲାଇଫ୍ ସେଭିଂ ଔଷଧ ଯଦି କେତେବେଳେ କିଛି ଆମେ ନାହିଁ, ସେତେବେଳେ ଆମେ ବାଧ୍ୟ ଏବଂ ପ୍ରେସକ୍ରିପସନ୍ ମଧ୍ୟ କରୁଛୁ।
ଡକ୍ଟରମାନେ ଲେଖୁଛନ୍ତି, ଆମେ କ'ଣ କରିବୁ ସେଥିପାଇଁ? ଆମର କିଛି କରିବା ନାହିଁ। ଆମେ ତାଙ୍କୁ ଲିଷ୍ଟ ଦେଇଛୁ, ମ୍ୟାଡ଼ାମ ଏଇତକ ଜିନିଷ ଭିତରେ ଲେଖନ୍ତୁ। ସେ ସପୋଜ ମନେକର ଗୋଟେ ଲେଖିଲେ ଡିଭିଅନ, ଡିଭିଅନର କମ୍ପୋଜିସନ ଡାଇକ୍ଲୋଫେନାକ ଇଞ୍ଜେକ୍ସନ। ଆମର ଡାଇକ୍ଲୋଫେନାକ ନାହିଁ, ତା ସବଷ୍ଟିଚ୍ୟୁଟ୍ ଲେଖିପାରିଥାନ୍ତେ ଟ୍ରାମାଡଲ ଇଞ୍ଜେକ୍ସନ, ପେନ୍ କିଲରଟା ଲେଖିପାରିଥାନ୍ତେ।
ଡାକ୍ତର ଓ ପ୍ରାଇଭେଟ ମେଡିକାଲ ଷ୍ଟୋର ମଧ୍ୟରେ ମଧୁଚନ୍ଦ୍ରିକା, ଖୁଲ୍ଲମ ଖୁଲ୍ଲା ବେଧଡ଼କ ଚାଲିଛି ବେପାର। ଯାହା ଦେଖିଲେ ରାଜ୍ୟର ଅନ୍ୟ ଜିଲ୍ଲାରେ କେମିତି କାମ କରୁଥିବା ସରକାରଙ୍କ ନିରାମୟ ଯୋଜନା ସେ ନେଇ ପ୍ରଶ୍ନ ଉଠୁଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନିରାମୟର ସ୍ଥିତି ନେଇ କନକ ନ୍ୟୁଜ୍ ଏବଂ ଅକ୍ସଫାମ୍ ଇଣ୍ଡିଆର ମିଳିତ ଅଭିଯାନ ମୋ ଅଧିକାର ମତେ ମିଳୁ। ଏହି ଅଭିଯାନରେ ଆମେ ଆପଣଙ୍କୁ ଦେଖାଇବୁ ରାଜ୍ୟରେ କେମିତି ଚାଲିଛି ନବୀନ ସରକାରଙ୍କ ଏହି ଲୋକପ୍ରିୟ ଯୋଜନା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।